ଆମେ ଗୋଟେ ଟିମ୍ ଯାଇଛି ବରଗଡ଼ରେ, ଯେହେତୁ ଡେଥ୍ ରିପୋର୍ଟ ହେଇଥିଲା, ଡେଥ୍ କନଫର୍ମେସନ୍ ତା ଦେହରେ ଟିକେ ଡିସ୍କ୍ରିପେନ୍ସି ଅଛି। ଏଠି ବହୁତ ଅଧିକାଂଶ ଆମ ଡାକ୍ତରଖାନାରେ ପରୀକ୍ଷା ହେଇନାହାନ୍ତି କି ଚିକିତ୍ସା ବି ହେଇନାହାନ୍ତି। ତେଣୁ ଏଟା ଦେଖିବାକୁ ପଡ଼ିବ କ'ଣ ମୃତ୍ୟୁର କାରଣ, କ'ଣ ପରୀକ୍ଷା କ'ଣ ହେଇଛି, ଏସବୁ ଦେଖିବାକୁ ପଡ଼ିବ। ମୁଁ ଆଗ ଡେଙ୍ଗୁରେ ଯାହା କହିଛି ଏ କଥା ବି ଆଉ ଥରେ ରିପିଟ୍ କରେ। ଯେଉଁ କାର୍ଡ ଟେଷ୍ଟ କରୁଛନ୍ତି, ତାହା କୌଣସି କାର୍ଡ ଟେଷ୍ଟ କନଫର୍ମେଟରୀ ନୁହଁ, they are suggestive. ସେ ଆପଣ କୌଣସି କାର୍ଡ ଟେଷ୍ଟର ସ୍ପେସିଫିସିଟି ଡାଉଟଫୁଲ୍। ତେଣୁ card test, specific test as per any disease surveillance, ELISA ରେ ଯେଉଁ IgM test କରାଯାଏ ହେବା କଥା। ତେଣୁ କେତେ ଦୂର ଯେଉଁ ତାଙ୍କର କ'ଣ ପରୀକ୍ଷା ହେଇଛି, କ'ଣ ସିମ୍ପଟୋମାଟିକ୍ ଥିଲା, ତାକୁ କୋଲାବରେସନ୍ ଦରକାର, କୋରିଲେଟ୍ କରିବା ଦରକାର। ତେଣୁ ଗୋଟେ ଟିମ୍ ଯାଇଛନ୍ତି ବରଗଡ଼, ସୁନ୍ଦରଗଡ଼ ବି ଜଣେ ଯାଇଛନ୍ତି, ଆମର ଲେଡି ଜଣେ ଯାଇଛନ୍ତି। ତେଣୁ ସେଇଠି ସେମାନେ ଫେରିଲା ପରେ ଯାହା ତଥ୍ୟ ମିଳିବ। ସୁନ୍ଦରଗଡ଼ ଜଣେ ଆମର ଜଏଣ୍ଟ ଡାକ୍ତର ଯାଇଛନ୍ତି। ଏଠି ବି ବରଗଡ଼କୁ ଜଏଣ୍ଟ ଡାକ୍ତର ସାଙ୍ଗରେ ଆଉ 2 ଜଣ, 3 ଜଣ ଯାଇଛନ୍ତି ବରଗଡ଼।
କୋଉଠି ସାର୍, ଭୁବନେଶ୍ୱର?
ନାଇଁ, ହସ୍ପିଟାଲ ନା, ଡାକ୍ତର ହେଉଛନ୍ତି ଆମର ଇଏ, ଆଉ ଦିନ ଆମର Microbiologist.
Joint director. ସୁନ୍ଦରଗଡ଼ରୁ କ'ଣ ଡେଥ୍ ଖବର ଆସିଥିଲା କି?
ସୁନ୍ଦରଗଡ଼ରୁ ଗୋଟେ ଡେଥ୍ ଖବର ଆସୁଛି।
ଆଉ ବରଗଡ଼ରୁ 5?
ବରଗଡ଼ରୁ 5ଟା ହେଲେ ସବୁ ବହୁତ କଣ୍ଟ୍ରୋଭର୍ସି। ସ୍କ୍ରବ୍ ଟାଇଫସ୍ ଆମର ଯେହେତୁ ଅଛି, ଆମେ ଟେଷ୍ଟିଂ କରୁଛୁ, ଆୱାରନେସ୍ ବଢ଼େଇଛୁ। କିନ୍ତୁ ସ୍କ୍ରବ୍ ଟାଇଫସ୍ କିଛି ଏପିଡେମିକ୍ ହେଇଛି, ଆମେ ଡେଲି ଡେଲି ତଥ୍ୟ ଆମ ପାଖକୁ ମିଳିବ। ଜିନିଷଟା ହେଉଛି ଆମର ଗୋଟେ IDSPରେ ଡିଜିଜ୍ ସର୍ଭେଲାନ୍ସ କରାଯାଏ, ସେଥିରେ ଡିଜିଜ୍ର ଇନ୍ସିଡେନ୍ସ ଆମକୁ ଖବର ଦେବାକୁ ବନ୍ଦୋବସ୍ତ ଅଛି। କିନ୍ତୁ ଦୈନିକ ଦୈନିକ ତଥ୍ୟ କିନ୍ତୁ ସ୍କ୍ରବ୍ ଟାଇଫସ୍ର ସର୍ଭେଲାନ୍ସ ଆମେ କରୁଛୁ, ଟେଷ୍ଟିଂ ହେଉଛି କିଛି ପରିମାଣରେ। ସ୍କ୍ରବ୍ ଟାଇଫସ୍ର ବଡ଼ କଥା ହେଉଛି ଟେଷ୍ଟିଂ ଶୀଘ୍ର ହେବା ଦରକାର, ଆର୍ଲି ପାର୍ଟରେ ହେବା ଦରକାର। ଡାକ୍ତରମାନେ ସେନ୍ସିଟାଇଜ ହେଇକି ପ୍ରେସକ୍ରାଇବ୍ କରିବା ଧର ଯେତେ ଶୀଘ୍ର ଡାଇଗ୍ନୋସିସ୍ ହେବ, କମ୍ପ୍ଲିକେସନ୍ ଆଡ଼କୁ ଯିବନି। ତେଣୁ ସେଇଟା କରିବାକୁ ଚେଷ୍ଟା ଚାଲିଛି। ତେଣୁ ସେଇ ପର୍ଯ୍ୟାୟରେ ଟେଷ୍ଟ ସଂଖ୍ୟା ମଧ୍ୟ ବଢ଼ୁଛି। ଆମକୁ ୟା ଉପରେ ତର୍ଜମା ଚାଲିଛି। ଆଉ ଗୋଟେ ରାପିଡ ଡାଇଗ୍ନୋଷ୍ଟିକ୍ ବିଭିନ୍ନ ରୋଗ ପାଇଁ ବର୍ତ୍ତମାନ ଡେଭଲପ୍ କଲାଣି, ଇମ୍ୟୁନୋକ୍ରୋମାଟୋଗ୍ରାଫି ବୋଲି ମେଥଡଟା। କିନ୍ତୁ ଯେତେ କାର୍ଡ ଟେଷ୍ଟ ଅଛନ୍ତି ଆପଣ ସବୁ ବହୁତ ପ୍ରାୟ 20-25 ପ୍ରକାର କାର୍ଡ ଟେଷ୍ଟ ମିଳୁଛି। ଏ କାର୍ଡ ଟେଷ୍ଟ ଗୁଡ଼ା ରାପିଡ ଡାଇଗ୍ନୋଷ୍ଟିକ୍ ଟେଷ୍ଟ, କିନ୍ତୁ ଏଇଟା କନଫର୍ମ ଡାଇଗ୍ନୋସିସ୍ ନୁହଁ। They give you suspicion. Any card test, they give you suspicion, particularly in disease control program. Specifically Government of ଇଣ୍ଡିଆରେ ଯେଉଁ ଡିଜିଜ୍ ଡେଫିନେସନ୍ ଏକଥା କ୍ଲିୟର କଟ୍ ଲେଖା ହେଇଛି ଯେ confirmation by ELISA, not by rapid test kit. ତେଣୁ ସେ ଅଧିକାଂଶ ସେଟା ସବୁ ପ୍ରାଇଭେଟରେ ସେମାନେ ଏଲିସା ମେଥଡ଼ରେ କେହି କରୁନାହାନ୍ତି। ତେଣୁ ଦେଖିବାକୁ ପଡ଼ିବ କାର୍ଡ ଟେଷ୍ଟ, କାହିଁକିନା କାର୍ଡ ଟେଷ୍ଟର ଷ୍ଟାଣ୍ଡାର୍ଡାଇଜେସନ କିଛି ନାହିଁ। କେଉଁ କମ୍ପାନୀର କାର୍ଡଟା ଭଲ ଆକୁରେଟ୍ ଅଛି କ'ଣ, ସେସବୁ କିଛି କେହି ପରୀକ୍ଷା ପତ୍ର ମାନେ ତାର ଷ୍ଟାଣ୍ଡାର୍ଡାଇଜେସନ ନାହିଁ। ଦୁଇରେ ସବୁ ଟେଷ୍ଟର ଆମେ କହୁଛେ ଗୋଟେ ସ୍ପେସିଫିସିଟି କେତେ ରହିବ ନା ଆକୁରେସି କେତେ ରହିବ, ସିଏ ବି ଡାଟା ତାର ଆଭେଲେବଲ୍ ନାହିଁ। ଭାରିୟସ୍ ଡାଟା, ବିଭିନ୍ନ କମ୍ପାନୀର ବିଭିନ୍ନ ପ୍ରକାର ଡାଟା ଆସେ ନାହିଁ। ଏଠି ଯେହେତୁ ମୃତ୍ୟୁ ରିପୋର୍ଟ ମିଡ଼ିଆ ମାଧ୍ୟମରେ ଆମ ପାଖରେ ପହଞ୍ଚିଲା, ତେଣୁ ଆମେ ତଦନ୍ତ କରିବାକୁ ପଡୁଛି। ଏକ୍ଜାକ୍ଟଲି ଆମେ ଜାଣିନୁ, ଯେହେତୁ ସରକାରୀ ଡାକ୍ତରଖାନାରେ ଟ୍ରିଟମେଣ୍ଟ ହେଇନାହାନ୍ତି। ଆମେ କଜ୍ ଅଫ୍ ଡେଥ୍ ଆମେ ଆଣିବାକୁ ହେଲେ ତାଙ୍କ ସାଙ୍ଗରେ ଯୋଉଠି ଟ୍ରିଟମେଣ୍ଟ ହେଇଛି ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ କରିକି ଆଣିବାକୁ ପଡ଼ିବ।
ଟୋଟାଲ କେତେ ଆକ୍ରାନ୍ତ, କେତେ ମୃତ୍ୟୁ?
ନାଇଁ, ସେ ତଥ୍ୟ ଆମ ପାଖରେ ବର୍ତ୍ତମାନ ନାଇଁ। ଇମ୍ପୋର୍ଟାଣ୍ଟ ଦେବାର ନାହିଁ। ଯେହେତୁ ଆପଣ ଜିନିଷ ବୁଝନ୍ତୁ ଯେ ଗୋଟେ ଜାଗାରେ ଯଦି ଗୋଟେ କୋଭିଡ ପାଣ୍ଡେମିକ ହେଇଥିଲା, ଏପିଡେମିକ ଡିକ୍ଲେୟାର ହେଲେ କି ଗୋଟେ ଏପିଡେମିକ ସିଚୁଏସନରେ ଆମେ ଡେଲି ତଥ୍ୟ ସଂଗ୍ରହ କରୁ। ଅନ୍ୟ ଡିଜିଜ୍ର ଡେଲି ତଥ୍ୟ ସଂଗ୍ରହ ହୁଏ ନାହିଁ। ଏଇଟା ଆପଣମାନଙ୍କ ମିଡ଼ିଆ ଇଣ୍ଟରେଷ୍ଟ ଅଛି, that is all right, କିନ୍ତୁ ଏପିଡେମିକ ଛଡ଼ା ଅନ୍ୟ ଡିଜିଜ୍ର ଡେଲି ତଥ୍ୟ ସଂଗ୍ରହ ହୁଏ ନାହିଁ।